ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲିଜା ପଙ୍କଜ ଲାଇଫ୍ର ଏକ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ଆଖି ଧରିଛି। ଏଇଟା ଗୋଟେ ଡିଆଁ ରୋଗ, ସେଥିପାଇଁ ମୁଁ ସବୁବେଳେ ଚଷମା ୟୁଜ୍ କରୁଛି ପିନ୍ଧିବା ଲାଗି। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୁଁ ରୋଷେଇ ଘରକୁ ଯିବି, ରୋଷେଇ କରିବି। ଚାଲନ୍ତୁ ଦେଖିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗ୍ଲାସ୍ ପିନ୍ଧା ରୋଷେଇଆଙ୍କୁ। ତ ଆପଣମାନେ ଜାଣିଥିବେ, କାହାର ଯଦି ପାୱାର କମ୍ ଥିବ ସେ ଗ୍ଲାସ୍ ପିନ୍ଧନ୍ତି, କିନ୍ତୁ ଏ ଗ୍ଲାସ୍ ପିନ୍ଧନ୍ତିନି। ଏଇଟା ତ ଷ୍ଟାଇଲିଶ ଗ୍ଲାସ୍। ତ ଏ ଗ୍ଲାସ୍ ପିନ୍ଧି କାହିଁ ରୋଷେଇ କରୁଛନ୍ତି ଲିଜା?
ଗ୍ଲାସ୍ ନାହିଁ, ଚଷମା।
ଚଷମା ନା, ଗ୍ଲାସ୍ ମାନେ କାଚ। ତମେ କାଚ ପିନ୍ଧୁଛ କି?
ଚଷମା।
ଚଷମା ପିନ୍ଧୁଛ? କାହିଁ ମୋତେ ତ ଜଣାପଡ଼ୁନି। ଆଉ ସେ ଯାହା ବି ହଉ, ଦେଖନ୍ତୁ ଆମର ଗୋଟା କଲରା ବର୍ତ୍ତମାନ ଭଜା ହେଉଛି। ବର୍ତ୍ତମାନ ଗ୍ଲାସ୍ ପିନ୍ଧିକି ଆମର ରୋଷେଇଆ ରୋଷେଇ କରୁଛନ୍ତି, ମାନେ ତାଙ୍କର କିଛି ହେଇଥିବ ପ୍ରୋବ୍ଲେମ୍। ତ ସେଇ ପ୍ରୋବ୍ଲେମଟା କ'ଣ ହେଇଛି ତମର?
ମୋ ଆଖି ଅଛି ପୁରା।
ତମ ଆଖି ଧରିଛି? ତ ଦେଖନ୍ତୁ, ଲିଜାଙ୍କର ଆଖି ଧରିଛି ଯେହେତୁ ସେ ଆମର ଗ୍ଲାସ୍ ଲଗେଇକି ପୁରା ହିରୋଇନ୍ ହେଇକି ରୋଷେଇ କରୁଛନ୍ତି ରୋଷେଇ ଘରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓର ପଛକୁ ଫେରିଯିବା। ଲିଜାଙ୍କ ଆଖି ଧରିବା ପୂର୍ବରୁ ସବୁ କ'ଣ ହେଇଥିଲା ଚାଲନ୍ତୁ ଦେଖିବା। ଦେଖିବା, ମଟର ଆଳୁ ତରକାରୀ ବହୁତ ବଢ଼ିଆ ହେଇଛି। ମିଠା ଗୋଲାପଜାମୁ। ମିଠା କ'ଣ, ଗୋଲାପଜାମୁ କ'ଣ, ମୋତେ ଟିକେ ବୁଝାଅ।
ଏ ଦୁଇଟା ଏକା ଜିନିଷ, ଖାଲି କଲର ଅଲଗା।
କଲର ଅଲଗା, ଠିକ୍ ଅଛି। ଏଇଟା କ'ଣ ନେଇକି ଆସିଲ?
ପିଆଜ।
ତ ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଗଲା।
ବାପା, ପିଆଜ ଦେବି ନା?
ଏବେ ଭାଇଙ୍କର ମୋର ମିଶି ଖାଇବୁ। ଭାଇ, ବସ ଏଇଠି। ହେଲା, ଆମେ ଖାଇବା କମ୍ପିଟିସନ୍ କରିବା। ହେଲା, କିଏ କେତେ ଜଲ୍ଦି ସାରିପାରୁଛି। ହେଲା ନା, ଏଟା ଭଲ ହଉନି। ଏଟା ମୋ ଆଡ଼ି କାହିଁ ଅଧିକା ଦେଇଦେଲା? ମୁଁ ରାତିରେ ଦୁଇଟା ରୁଟି ଖାଏ। ତମେ ସବୁ ଖାଇବ। ହେଲା, ହଉ, ଦେଖିବା କିଏ ଆଗେ ସାରୁଛି। ତ ଏପଟେ ଆମର ଦେଇ, ଲିଜା, ଭାଉଜ, ବୋଉ ଏପଟେ ସବୁ ଖାଉଛନ୍ତି।
ସେଟା ମୋ ଆମ୍ବ ଦେଖ, ମୋ ଆମ୍ବ ଧରୁ ଦେଖ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଡିପିଟିଂ ସୋ ଚାଲିଥିଲା ଭାଇର ମୋର। ହେଲେ କେହି ହାରିନାହାନ୍ତି, କେହି ଜିତି ନାହାନ୍ତି। ସାଙ୍ଗରେ ଆମେ ଖାଇଦେଲୁ। ତ କାହାର କିଛି ହେଇନି। କ'ଣ ହେଇଛି ତମର?
ଖଣ୍ଡେ ରୁଟି ଚାଲିଛି, କିଏ ଖାଇବ ପେଲା।
ତ ଏମାନେ କେହି ଖାଇପାରୁନାହାନ୍ତି ତିନି ଜଣ ମଧ୍ୟରୁ। ଆହୁରି ତାଙ୍କର ଗୋଟେ ରୁଟି ବଳିଲାଣି।
ଆମ୍ବ ଖାଅ।
ଏପଟେ ଆମର ବୋଉ ଆଗରେ ଖାଇଦେଇ ଆସି ବସିଛନ୍ତି। ବୋଉ, କେତେ ରୁଟି ଖାଇଲୁ? ବୋଉ, କେତେ ରୁଟି ଖାଇଲୁ? ଫାଳେ ଖାଇଲୁ? ବୋଉ ସବୁଠୁ ଅଧିକା ଖାଇଛନ୍ତି। ସେ ଅଧିକାଟା ହେଲା ଫାଳେ ନା କ'ଣ?
ନାଗିଗଲା।
ତ ଦେଖନ୍ତୁ, ଏବେ ଆମେ ଲୁଡ଼ୁ ଖେଳିବା ଷ୍ଟାର୍ଟ କରିସାରିଲୁଣି। ବର୍ତ୍ତମାନ ହେଲାଣି ରାତି 10ଟା। ହେଲେ ବୋଉର, ଭାଇର, ଲିଜାର ଆଉ ମୋର, ତ ଆମେ ଲୁଡ଼ୁ ଖେଳିବୁ। ଭାଇର ମୋର ହବୁ ଆଉ ଲିଜା ଆଉ ବୋଉ ହେବେ। ତ ଏବେ ଆମେ ଲୁଡ଼ୁ ଖେଳୁଛୁ, ଦେଖନ୍ତୁ। ର ମୋର 6 ପଡ଼ୁଛି, 5। ତ ଦେଖନ୍ତୁ, ମୋର ଫାଇନାଲି ଦାନ ଯାଇକି ମୋର 6 ପକେଇ ହାତ ଖୋଲି ଦେଇଛି। ଏବେ ଭାଇଙ୍କର 6 ପଡ଼ିଯାଇଛି, 2 6, ଦେଖିବା, 3 6 ହେଲାନି। 3 6 ପଡ଼ିଲା, ଭାଇଙ୍କର ହେଇନାହିଁ। ତ ବୋଉ ଆଉ ଲିଜାଙ୍କର ଲାଷ୍ଟ ଦାନ ଅଛି, ହଳଦିଆ ଦାନ। ତ 2 ପକେଇଲେ ଯିବ, ତାପରେ 6 ପକେଇଲେ ହାତ ଖୋଲିବ। ଆଉ ଆମର ଭାଇ 6 ପକେଇଲେ ହାତ ଖୋଲିବ। ତ ଦେଖିବା କିଏ ଜିତୁଛି। ତ ଫାଇନାଲି ଆମେ ଜିତି ଯାଇଛୁ, ଭାଇଙ୍କର ମୋର। ଶାଶୁ ବୋହୂ ହାରି ଯାଇଛନ୍ତି। ୟାଙ୍କ ମୁହଁଟାକୁ ଦେଖିପାରୁଥିବେ, ୟାଙ୍କ ଫେସ୍ଟାକୁ ଟିକେ ଦେଖନ୍ତୁ, ଚିହ୍ନନ୍ତୁ। ଏଇ ଛୁଆଟି ଆମର ହାରିଯାଇଛି। ଏପଟେ ଦେଖନ୍ତୁ, ଆମର ଦେଇ ଆଉ ଭାଇ ରେଡ଼ି ହେଇଗଲେଣି, ଘରକୁ ଯିବେ। ବହୁତ ବାଟ ଯିବେ ନା, ସେଥିପାଇଁ ସକାଳୁ ସକାଳୁ ରେଡ଼ି ହେଇସାରିଲେଣି, ସକାଳୁ ପଳେଇ ଯିବେ।
ତମେ କେତେ ପଇସା ରଖିଛୁ ଏଥର ଦେଖି?
ଏ ଗଲା, ଆଇ ତ ପକେଟରେ ପଇସା ପୁରେଇ ଦେଲା।
ଟଙ୍କା ଦିଆ ହେଇନି। ମାମା କହିଲା ତ।
ଏଇ ଆଉ ଗୋଟେ ମାଉସୀ ପୁରେଇଲା। ଏ ତା ପକେଟରେ କାହିଁ ସବୁ ପଇସା ପୁରଉଛ? ସେ ନବନି ପଇସା।
ତତେ କେତେ ପଇସା ହେଲା?
ଏବେ ଝିଅ ବାହାରିଲାଣି, ଏବେ ତାଙ୍କ ଘରକୁ ଯିବ। ସ୍କୁଟି ଚଲେଇଛୁ ନା ବାଇକ୍ ଚଲେଇ ଯିବୁ ଝିଅ? ସେ ସବୁଆଡ଼େ ତାର ପେଁକାଳି ବାଜୁଛି, ସେ କାହା ପାଖକୁ ଯିବନି। ଭାଇ, ଘର ଭିତରେ ବି ହେଲମେଟ୍ ନା କ'ଣ ସେଫ୍ଟି ପାଳନ କରୁଛ? ଆଁ?
ଗାଡ଼ି ଆସୁଛି, ଯିବ, ମତେ ଦେଖା କରି ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଦିଦି ଭାଇ ବାହାରିଲେଣି, ଏବେ ଘରକୁ ଯିବେ। ଏଇଠି ଅଛି, ଏଇଠି ନା ଆର ପଟେ ଘରେ ଅଛି। ଲାଷ୍ଟ ଟାଇମ୍ ପାଇଁ ତାକୁ ଧରିଦିଅ, ହେଲା, ପଳେଇ ଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ ଝିଅ ଗାଡ଼ି ଆଗରେ ବସିଲେ। ଏବେ ଭାଇ ଆଉ ଦେଇ ସବୁ ପଳେଇ ଯିବେ। ଆଉ ଭାଇ, ଆଉ କେବେ ଆସିବ?
ତମ ଭାଇ ଗୌରୀ ପୂଜା ଦେଖିବାକୁ ଆସିବେ।
କି ପୂଜା?
ଗୌରୀ ପୂଜା।
ଓହୋ, କାଳୀ ପୂଜାକୁ ଆମର ଗୌରୀ ପୂଜା କରିଦେଇଛ। ଯାହା ହଉ, ଭଲ ନାଁ ଗୋଟେ ଦେଲ। ତ ଦେଇ ଭାଇ ଏବେ ପଳେଇ ଯାଉଛନ୍ତି। ଆମର ଲିଜାଙ୍କର ମନ ଦୁଃଖ ହେଉଛି। ଏ ଟାଟା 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 ଏସ୍। ଟାଟା। ଏ ଦେଇ ଭାଇ ପଳେଇଗଲେ, ମନ ଦୁଃଖ ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ଭୂମିକା ଚକ୍ଷୁ ହସ୍ପିଟାଲ। ଏଇଟା ଆମ ଭଦ୍ରକରେ। ତ ଏବେ ଆମେ ଲିଜାଙ୍କ ଆଖି ଦେଖେଇବୁ, କାହିଁକିନା ଆଖି ଧରିଛି। ତାପରେ ଯିବୁ ଘରକୁ। ଫାଇନାଲି ଆମେ ଲିଜାଙ୍କ ଆଖି ଡକ୍ଟର ପାଖରେ ଦେଖେଇ ସାରିଛୁ। ଭାଇ ଦେଇ ଯିବେ ତାଙ୍କ ଘରକୁ, ଆମେ ଯିବୁ ଆମ ଘରକୁ। ବୋଉ, ଲିଜା ଆଖି ଦେଖୁଛୁ ନା? ହେଁ, ଲାଲ ହେଇଯାଇଛି। କ'ଣ ଆନ୍ତେ ସିରପ କ'ଣ ହେଲା? ସିରପ ଆଖିରେ ପକାନ୍ତି ନା? ହଁ, ସିରପ ପା ଖାଆନ୍ତି ସେ, ଥଣ୍ଡା କାଶ ମାନେ ଖାଆନ୍ତି। ତ ଦେଖିପାରୁଥିବେ, ଲିଜା ଆଖି ପୁରା ଫୁଲିଗଲାଣି, ଆଖି ଧରିଛି ଲିଜାଙ୍କୁ, ତ ଲାଲ ହେଇଯାଇଛି। ବେଶୀ ପାଣି ହବନି ହେଲା, ନହେଲେ ଛାଡ଼ିବନି ଆଖି ଧରା। ବୋଉ କେତେ ଆଡ଼ୁ ବୁଲିକି ଆସିସାରିଲାଣି ଆଉ ତ ବୋଉମାନେ ସବୁ ଖୋଜୁଛନ୍ତି। ଲିଜା କହୁଛି, ବୋଉ ଖାଲି ଗଲେ କୁଆଡ଼େ, ବୋଉ ଗଲେ କୁଆଡ଼େ ହେଉଛି ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବୋଉ ଏବେ ଆଖିରେ ପକାଉଛି। ବୋଉର ହେଇନାହିଁ, ହେଲେ ବୋଉ ପକାଉଛି ଆଖିର ଡ୍ରପ୍, କାହିଁକି ନା ବୋଉଙ୍କର ଏବେ ଆଖି ମାନେ ବିନ୍ଧିବା ଷ୍ଟାର୍ଟ କଲାଣି। ଯେହେତୁ ଲିଜାଙ୍କର ଧରିଛି, ସେଥିପାଇଁ ଆଗରୁ ପକାଇଦେଲେ ଆଉ କିଛି ଅସୁବିଧା ହେବନି। ତ ଏବେ ଲିଜାଙ୍କ ପାଳି, ଲିଜାଙ୍କର ପକାଇବା ଆଖି ଡ୍ରପ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଲିଜାଙ୍କର ପଡ଼ୁଛି ଆଖିର ଡ୍ରପ୍। ଭଲ ଲାଗୁଛି ନା? ଥଣ୍ଡା।
ଆଖି ଭିତରେ ରହୁ।
ଆଉ ଠୁପେ ଏପଟେ ପକେଇଦେ, ବାସ୍। ଏବେ ଶାଶୁ ବୋହୂଙ୍କର ଆଖି ଡ୍ରପ୍ ପକାପକି ହେଇଗଲେ, ତ ଆଖି ବିନ୍ଧା ଛାଡ଼ିଯିବ ଆଖି ଡ୍ରପ୍ ପକେଇଲେ। ଆପଣମାନେ ବି କେମିତି ଚିକିତ୍ସା ହେବେ, ଆମେ ଭିଡ଼ିଓ ମାଧ୍ୟମରେ କହିବୁ।
ଯେମିତିକି ଆପଣମାନେ ଦେଖିଥିବେ, ମୋର ଆଖି ଧରିଥିଲା ଆଉ ସେଇଟା 2-3 ଦିନ ମଧ୍ୟ ଭଲ ହେଇଯାଇଥିଲା। ମୋର ଆଖି ପ୍ରଥମେ ଲାଲ ଲାଲ ହେବାକୁ ବସିଲା। ମୁଁ ବି ଜାଣିପାରିଲିନି ମୋ ଆଖି ଧରିଛି ବୋଲି, କିନ୍ତୁ ଆଖି ବିନ୍ଧିବାରୁ ମୁଁ ଡାଉଟ୍ରେ ଭାବିଲି କି ମୋର ଆଖି ଧରିଛି। ତେଣୁକରି ମୁଁ ଡକ୍ଟର ଦେଖେଇଥିଲି ଆଉ ସେଠୁ ଡ୍ରପ୍ ଆଣିକି ମୁଁ ପକେଇଥିଲି। ଘରେ ମଧ୍ୟ କିଛି ଉପଚାର ଆପଣ କରିପାରିବେ। ପ୍ରଥମେ କିଛି ଉଷୁମ ପାଣି କରିବେ ଆଉ ଗୋଟେ କପଡ଼ାକୁ କିଛି ହଳଦୀ ପକେଇକି ତାକୁ ଭେଦେଇକି ଆଖିରେ ପୋଛିବେ, କାହିଁକିନା ଶୁଖିଲା କପଡ଼ା ଦେବା ଦ୍ୱାରା ଏହା ଅଧିକ ହେଇଥାଏ। ଆଉ ତ ଏହିପରି ଭାବରେ ମୁଁ ଉପଚାର କରିଥିଲି ଆଉ ମୋ ଆଖି ମଧ୍ୟ ବହୁତ ଭଲ ହେଇଯାଇଥିଲା। ଆପଣମାନେ ବି ଯଦି ଆଖି ଧରୁଛି ଆପଣଙ୍କ ଆଖପାଖରେ କି ଆପଣଙ୍କ ପରିବାରକୁ, ତ ଆପଣମାନେ ଏହିପରି ଭାବରେ ଉପଚାର କରିପାରିବେ। ଡକ୍ଟରଙ୍କ ପରାମର୍ଶ ନେଇ ଡ୍ରପ୍ ପକାଇବେ। ଯେହେତୁ ଆଖି ଧରା ଏକ ଡିଆଁ ରୋଗ, ତେଣୁକରି ଆପଣମାନେ ସାବଧାନ ରୁହନ୍ତୁ ଏବଂ ଯାହାକୁ ବି ଆଖି ଧରିଛି ତା ପାଖରେ ଆପଣ ଗଲେ ଆପଣ ଚଷମା ନିଶ୍ଚିତ ଭାବରେ ବ୍ୟବହାର କରିବେ।